ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଆଉ ଦେଖନ୍ତୁ ଏ ସାଙ୍ଗମାନେ, ନନ୍ଦିନୀ ଆମର ପଢ଼ୁଛି। ଦିନ 10:30 ହେଇଗଲାଣି, ପାଠ ପଢ଼ା ଆରମ୍ଭ ହେଇନଥିଲା।
ମୁଁ ଯାଇଥିଲି ଗୋଟେ।
ସେ ମାର୍କେଟ ଯାଇଥିଲା, ସକାଳୁ ମାର୍କେଟ ଯାଇଥିଲା। ସ୍କୁଲ ଛୁଟି ଅଛି ଆଉ ପାଠ ପଢ଼ାର ନାଁ ଗନ୍ଧ ନାହିଁ।
ମମି, ଆଜି କଣ?
ଆଜି ହେଲା ମହରମ।
ମୋର ମହରମଟା ୟାଦ ନାହିଁ।
ତୋର କ'ଣଟା ୟାଦ ରହୁଛି? ଖାଲି ଦୁଷ୍ଟ ହବୁ, ଖାଲି ବୁଲିବୁ। ଆଉ ବର୍ତ୍ତମାନ ବହୁତ କଷ୍ଟରେ ହେଇ ପାଠପଢ଼ା ଆରମ୍ଭ ହେଇଛି, କିନ୍ତୁ କିଛି ଲେଖିନି।
ଫ୍ରେଣ୍ଡସ୍, ଗତ 2 ଦିନ ହେଇଯିବ ତ ଚାରିଆଡ଼େ ବର୍ଷା ହେଇ ଲାଗି ରହିଛି। ଦେଖନ୍ତୁ, ସକାଳ ଆମର ଏଠି ବର୍ଷା ହେଇ କେମିତି ଗଲାଣି, ପାଗଟା କେମିତି କାଉଁଳେଇଛି, ଅନ୍ଧାର କରିଛି। ଆପଣ ସିଆଡ଼େ ହେଉଛି କି ନାହିଁ ବର୍ଷା, ମୋତେ କମେଣ୍ଟ କରିବେ ନିଶ୍ଚୟ।
ମୁଁ ଆସିଗଲେଣି ରୋଷେଇ ଘରକୁ। ଦେଖିବା ବୋଉ ଆଜି କ'ଣ ସବୁ ପରିବା କାଟିଛନ୍ତି ରୋଷେଇ ହେବାକୁ। ଆଉ ବାପା ତ ଆଜି ନାହାନ୍ତି, ତାଙ୍କର ଗୋଟେ ମିଟିଂ ଅଛି, ବାହାରକୁ ଯାଇଛନ୍ତି। ଆମେ ତିନି ଚାରି ଜଣ ଘରେ ଖାଇବୁ। ଆଉ ଆଜି କ'ଣ ରୋଷେଇ ହେଉଛି ମୁଁ ନିଶ୍ଚୟ ଆପଣ ମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, କାଙ୍କଡ଼ ବୋଉ କାଟି ସାରିଲେଣି। କାଙ୍କଡ଼ ତରକାରୀ ହେବ, କାଙ୍କଡ଼ ଆଳୁ ତରକାରୀ ହେବ। ଆଉ ଏଠି ଛଚିନ୍ଦ୍ରାକୁ ଗୋଟା ଭାଜିବା ପାଇଁ କାଟି ସାରିଲେଣି। ପୋଟଳ ବି ଭଜା ଅଧା ଅଧି ହେଇସାରିଲାଣି। ଆଉ ଡାଲି ହେବ, ଆଉ ଭାତ ତ ହେବ। ଆଜି ତ ସାଧା, ମଙ୍ଗଳବାର। ଶାଗ ଅଛି, ଶାଗ ତ ସେଇଟା ସବୁବେଳେ ପ୍ରାୟ ହୁଏ। ଆଜି ଘରେ ଏଇଆ ରୋଷେଇ ହେଉଛି। ପୋଟଳ ଭଜାଟା ହେବା ଉପରେ ମସଲା ଦେଇକି ଭଜା ହେଇଛି। ଆଉ
ଫ୍ରେଣ୍ଡସ୍, ଏଇ ଫଳକୁ ଦେଖନ୍ତୁ, କୁହନ୍ତୁ ଏଇ ଫଳର ନାଁ କ'ଣ? ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏ ଫଳ ଆପଣ ଦେଖିଛନ୍ତି କି ନାହିଁ?
ପୋଟଳ ଭଜା ସରିଗଲାଣି। ବର୍ତ୍ତମାନ କ'ଣ କରିବା? କାଙ୍କଡ଼ ଆଳୁକୁ ତରକାରୀ କରିବା। ଆପଣମାନେ ଘରେ ତ ସବୁ କରୁଥିବେ, ଯେମିତି ପୋଟଳ ଆଳୁ ତରକାରୀ କରନ୍ତି ସେମିତି କରିଦେବା। ଆଉ କାଙ୍କଡ଼ ଗୋଟେ ପରିବା, ସେତେ ସମସ୍ତେ ବି କାଙ୍କଡ଼ ଭଲ ପାଆନ୍ତିନି, କିନ୍ତୁ ଖାଇବା କଥା। ଆଉ ସବୁ ପନିପରିବା ଖାଇବା ଉଚିତ। ଆଉ ବର୍ତ୍ତମାନ ମୁଁ କାଙ୍କଡ଼ ତରକାରୀ କରିବି। ତେଲ ପକେଇକି କାଙ୍କଡ଼ ଆଳୁକୁ ଫ୍ରାଏ କରିବି।
ଆଜି ଆମର ହରଡ଼ ଜାଇ ଆଉ ମସୁର ଜାଇ ମିଶାଇକି ଡାଲି କରାହେବ। ସବୁବେଳେ ତ ଗୋଟେ ପ୍ରକାର ଡାଲି ଖାଇବାକୁ ଭଲ ଲାଗେନି। ହରଡ଼ ମସୁର ଜାଇ ତ ମିଶେଇକି କଲେ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଛଚିନ୍ଦ୍ରା ଭାଜିବା। ଛଚିନ୍ଦ୍ରାରେ କେବଳ ସୋରିଷ ମସଲା ଦେବାନି। ସୋରିଷ ରସୁଣ ମସଲା ସହିତ ଅଦା, ପିଆଜ, ରସୁଣକୁ ଯେଉଁ କଷିକି ରଖିଥିଲି, ସେ ମସଲାକୁ ପକାଇକି ମିଶାଇକି ଗୋଟା ଭାଜିଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆମର ସୋରିଷ ମସଲା ବଟା ଥିଲା, ଅଦା, ପିଆଜ, ରସୁଣ ଯେଉଁ କଷିକି ରଖିଥିଲି, ଦୁଇଟାକୁ ମିଶାଇ ଦେଲି। ତା ସହିତ ଲୁଣ ଆବଶ୍ୟକ ଅନୁସାରେ ଦେଇକି ଛଚିନ୍ଦ୍ରା ଭିତରେ ତା ଭିତରେ ଷ୍ଟଫିଂ କରିକି ଦେଖନ୍ତୁ, ହେଇ ତେଲ ପକାଇକି ଭାଜିଛି। ଆଉ ଆଜିର ଏଇ ଖାଇବା ଦେଖନ୍ତୁ: ଡାଲି, ଛଚିନ୍ଦ୍ରା ଗୋଟା ଭଜା, କାଙ୍କଡ଼ ଆଳୁ ତରକାରୀ, ସଜନା ଶାଗ ଭଜା ଆଉ ପୋଟଳ ଭଜା।